ପ୍ରେସିଡେଣ୍ଟ ଅଲ ଓଡିଶା ରଜକ ମହାସଂଘ ଏବଂ ଚେୟାରମ୍ୟାନ୍ ରିସେପସନ୍ କମିଟି।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ମହାସଂଘର ଯେଉଁ ବୈଠକ ହେଉଛି, ସମିଳନୀ ହେଉଛି, ଏଥିରେ କ'ଣ ସବୁ ଆଲୋଚନା ହେବ? ଆପଣଙ୍କର ବହୁତ ବର୍ଷ ହେଲାଣି ଏ ସଂଗଠନ ଅଛି, ବହୁତ ଲୋକଙ୍କର ପାଇଁକି ବି ଆପଣ କାମ କରିଛନ୍ତି। ଆପଣଙ୍କର ଯେଉଁ ସଂଗଠନ ଅଛି, ବହୁତ ସମସ୍ୟା ବି ରହିଛି। ଆପଣ ଜାଣିଥିବେ, ରିସେଣ୍ଟଲି ଜଣେ IAS ଅଫିସରକୁ ଯେଉଁ ଟାଇପ୍ର ହଇରାଣ କରାହେଲା, ଆପଣ ସେ ବିଷୟରେ କ'ଣ ଆଜିର ଆଲୋଚନା ବିଷୟ କରିବେ?
ନାଇଁ, ଆମର ସେ ଯେଉଁ IAS officer ହଇରାଣ, ତାର ଉପରେ ବି ଆଜି ଆଲୋଚନା ଅଛି ଯେ ଅନନେସେସାରିଲି କିଛି କୋର୍ଟ କେସ୍ ନାହିଁ, ତାଙ୍କ ନାଁ ନାହିଁ, କାହିଁକି ତାଙ୍କୁ ଦିଆହେଲା, ତା ଉପରେ ବି ଆଲୋଚନା କରିବୁ। ଏବଂ ରଜକମାନଙ୍କ ପାଇଁ ଯେଉଁ ଗାଁ ମାନଙ୍କରେ ଯେଉଁମାନେ ସବୁ ଆଇରନ୍ କରୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଗୋଟେ ବାସଗୃହ ଯୋଗାଇ ଦିଆଯାଉନି, କୌଣସି ଲୋନ୍ କୌଣସି ସରକାରଙ୍କ ତରଫରୁ ନାହିଁ। ତେଣୁ ସେଇଟାକୁ ଆମେ ଦାବି କରୁଛୁ ଯେ ଆମକୁ କିଛି ଲୋନ୍ ଫୋନ୍ ଯେଉଁ ଗରିବ ଗରିବ ଲୋକ ଅଛନ୍ତି ତାଙ୍କୁ ଦିଆଯାଉ। ଏବଂ ଯେଉଁ ଲୋକମାନେ 61-60 ବର୍ଷରୁ ଅଧିକା ହେଲେଣି, ତାଙ୍କର ଯେଉଁ ନୂଆ ସ୍କିମ୍, ପେନସନ୍ ସ୍କିମ୍, ବହୁତ ରଜକ ଭାଇ ଭଉଣୀମାନେ ପେନସନ୍ ପାଇନାହାନ୍ତି। ତେଣୁ ତାଙ୍କୁ ଆମେ କେମିତି ପେନସନ୍ ପାଇବେ ତା ବ୍ୟବସ୍ଥା କରିବା ପାଇଁ ଦାବି ଜଣାଉଛୁ। ଏବଂ ରଜକ ମହାସଂଘର ଆଜି ପର୍ଯ୍ୟନ୍ତ ଆମେ ଯେହେତୁ ରିସେଣ୍ଟଲି ଘରଟେ କରିଛୁ, ଆମ ରଜକ ମହାସଂଘର ଗୋଟେ ଅଫିସ୍ ନାହିଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଗୋଟେ ଅଫିସ୍ ଆମକୁ ଦିଆଯାଉ କେଉଁ ଜାଗାରେ। ଯଦି ଅଫିସ୍ ନ ଦିଆଯାଉଛି, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଗୋଟେ ଘର ଗୋଟେ ଗଭର୍ଣ୍ଣମେଣ୍ଟ ଦିଆଯାଉ, ଯେଉଁଟାକି ଆମେ ଅଫିସ୍ କଲେ ଅଲ ଓଡ଼ିଶାରେ ଯେତେ ଲୋକମାନେ ସବୁ ଆସିବେ ତାଙ୍କର ବ୍ୟବସ୍ଥା ଆମେ କରିବୁ। ଏବଂ ଯେଉଁ ରିଜର୍ଭେସନ୍ ପଲିସିଟା ଟ୍ରୁ ଲେଟର୍ ଆଣ୍ଡ ସ୍ପିରିଟ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଉନି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ, ସେଇଟାକୁ ଆଜି ଆମର ମୁଖ୍ୟ ଦାବି ରଖିବୁ ଯେ true letter and spirit reservation policy for SC ST as per census 2011 ସେଟା ଇମ୍ପ୍ଲିମେଣ୍ଟେସନ୍ କରାଯାଉ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଗୋଟେ ଅଭିଯୋଗ ରହୁଛି ଯେ ଆପଣଙ୍କୁ ଯେତିକି ରିଜର୍ଭେସନ୍ ଦେବା କଥା ସେତିକି ଦେଉନାହାନ୍ତି, କିନ୍ତୁ ଅନ୍ୟମାନେ ରିଜର୍ଭେସନ୍ ହଟେଇକି ସିଏ ନେଇଯାଉଛନ୍ତି। ଏଇ ଯେଉଁଟା ହେଉଛି, ଆପଣ ଲୋକଲୋଚନକୁ ଆପଣ ଆସ ମାନେ କରିପାରୁନାହାନ୍ତି।
ନାଇଁ, ଆମେ ଏଟା କରୁଛୁ ସାର୍। ଆମର ଯେଉଁମାନେ ଅଛି ଯେ meritorious candidate shall not be adjusted in reservation quota. ଆଜିକାଲି ନାଉ ଏ ଡେଜ୍ ଆମର SC ST, ଆମର ରଜକ ପିଲାମାନେ ବହୁତ ମେରିଟୋରିୟସ୍ ପିଲା ଆସିଛନ୍ତି, ତାଙ୍କୁ ସେମାନେ ଡାଇରେକ୍ଟଲି ନେବା କଥା, କିନ୍ତୁ ସେମାନେ ରିଜର୍ଭେସନ୍ କୋଟା ଦେଉଛନ୍ତି। ଆମେ ବାରମ୍ବାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ, ଫାଇନାନ୍ସ ମିନିଷ୍ଟ୍ରି ଲେଖୁଛୁ, ପାର୍ଲାମେଣ୍ଟାରୀ କମିଟିକି ଲେଖୁଛୁ ଏବଂ ଲେଖିଲା ପରେ ବର୍ତ୍ତମାନ କିଛି କିଛି ମେରିଟୋରିୟସ୍ କ୍ୟାଣ୍ଡିଡେଟ୍ ସେମାନେ ରିଜର୍ଭେସନ୍ ନେଉନାହାନ୍ତି। ଏବଂ ଯେଉଁ ରିଜର୍ଭେସନ୍ଟା ସେମାନେ ବର୍ତ୍ତମାନ ଆମର ଆକ୍ଚୁଆଲି 22% ହେଉଛି STର, 16% ହେଉଛି SCର ଆଜ୍ ପର୍ ସେନ୍ସସ୍ 2011। କିନ୍ତୁ ସେ 22%, 16% ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇମ୍ପ୍ଲିମେଣ୍ଟେସନ୍ କରୁନାହାନ୍ତି, ନାଇଦର ଏଜୁକେସନରେ ନର୍ ଡାଇରେକ୍ଟ ରିକ୍ରୁଟମେଣ୍ଟରେ। ସେମାନେ କେବଳ 12% ଏବଂ 8% ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମ ଦାବି ଅଛି 12%, 8% ବଦଳରେ ସେମାନେ 16% ଏବଂ 22% ଦିଆଯାଉ।